ହ୍ୟାଲୋ ମାନେ ଓ ତା ମାନେ କେମିତି ଅଛ ସବୁ? ଭଲ ଅଛ ତ? ସେମ୍ ଭଲ ତ। ଆଜିର ବ୍ଲଗ୍ଟା ପୁରା ସକାଳୁ ସକାଳୁ ଷ୍ଟାର୍ଟ କରିଛି। ଟାଇମ୍ ହେଲାଣି ଅଲମୋଷ୍ଟ 9:30। ଆଉ ଏବେ ତ ଯେହେତୁ ଇଲେକ୍ସନ୍ ଟାଇମ୍ ଚାଲିଛି, ତ ସେଥିପାଇଁ ମୋର ବି ଟିକେ ଅଲଗା ଅଲଗା ଜାଗାରେ କାମ ରହୁଛି। ତା ସହିତ ସେପଟେ ଲଜ୍ରେ ବି ଟିକେ କାମ ଥିଲା, ସେଥିପାଇଁ ରେଗୁଲାର ବ୍ଲଗ୍ ଆସିପାରୁନାହିଁ। ମଝିରେ ମଝିରେ 6 ଦିନ ଗ୍ୟାପ୍ ହେଇଥିଲା, ପୁଣି ମଝିରେ 3 ଦିନ ଗ୍ୟାପ୍ ହେଇଥିଲା, ପୁଣି ଏବେ ଯାଇ ବ୍ଲଗ୍ ପକାଉଛେ ଟିକେ ଟାଇମ୍ ପାଇଲେ, ଟିକେ ଫୁର୍ସତ ପାଇଲେ। ତ ଆଜି ହେଲା ବାର କ'ଣ, ଆଜି ହେଲା ବୁଧବାର। ହଁ, ଆଉ ଯଦି ଆଉ ଗୋଟେ କଥା ମୁଁ ନୋଟିସ୍ କଲି, ମୁଁ ବେଳେବେଳେ କମେଣ୍ଟ ପଢ଼େ ଯେ କିଛି ଭାଇ ଭଉଣୀମାନେ ଲେଖିଛନ୍ତି ତମେ ଭୋଟ ଦେଲନି କାହିଁକି। ମାନେ ମୁଁ ତ ଫାର୍ଷ୍ଟ କଥା ବ୍ଲଗ୍ ଦେଇଥିଲି ନା ଆସିନଥିଲା ଇଲେକ୍ସନ୍ ଟାଇମ୍ରେ ବି, ଆଉ ମୁଁ ଭୋଟ ଦେଲି ନା ନାହିଁ ଆପଣମାନେ କେମିତି ଜାଣିଲେ? ହେଲା, ଯଦି ଭୋଟ ଦେଇଛି ନା ଦେଖିବେ ତ ଏଇଟା ଦେଖିପାରୁଥିବେ ମୁଁ ଭୋଟ ଦେଇଛି। ହେଲା, ଏମିତି ମାନେ ନୁହେଁ ଯେ ଭୋଟ ଦେଲେ ଫଟୋଟା ଉଠେଇକି ସବୁଆଡ଼େ ପକେଇବା ମ୍ୟାଣ୍ଡେଟୋରି। ହେଲା, ମାନେ ମୁଁ ଭୋଟ ଦେଇଛି, ଆଉ ଫଟୋଟା କ'ଣ ପକେଇବି, ମୋତେ ଏମିତି ଭଲ ଲାଗେନି। ଭୋଟ ତ ଦେଇଛି ଦେଇଛି। ହେଲା, ତ ଦେଖିପାରୁଥିବେ, ଆଉ ଥରେ ଦେଖିଦିଅନ୍ତୁ, ଏଇଠି ଏଇ ଦାଗ ଟିକେ ହେଇନି। ତ ଆମର ବୁଥ୍ ଥିଲା ଡିପ୍ ସ୍କୁଲରେ। ଆକ୍ଚୁଆଲି ସେଦିନ କ'ଣ ହେଲା, ଯେଉଁଦିନ ଭୋଟ ଆମର ଦେବାର ଥିଲା, ଆମ ଘର ପଛପଟେ ଗୋଟେ ସରସ୍ୱତୀ ସ୍କୁଲ ଅଛି, ସେଠିକି ପଳେଇଥିଲି, ଯେଉଁଠି ସେଠି ଆଗରୁ ହେଉଥିଲା, କିନ୍ତୁ ଜଣାପଡ଼ିଲା ଯେ ସେଠୁ ନାହିଁ, ଆମର ଡିପ୍ ସ୍କୁଲ ଅଛି। ମୁଁ ସେଠୁ ଯାଇକି ଡିପ୍ ସ୍କୁଲରେ ଯାଇକି ଭୋଟ ଦେଲି। କି ଲାଇନ୍ ଭାଇ, କି ଭିଡ଼! କିନ୍ତୁ ଷ୍ଟିଲ୍ ଏଥରକ ଭୋଟ ବହୁତ କମ୍ ଲୋକ ଦେଇଛନ୍ତି। ଭୁବନେଶ୍ୱରରେ କେତେ 58 ନା 60% ଲୋକ ଦେଇଛନ୍ତି, ସେମିତି କଟକରେ କେତେ ସେଇ 60-70 ପାଖାପାଖି ପରସେଣ୍ଟ ଲୋକ ଦେଇଛନ୍ତି। ଲୋକମାନେ ଭୋଟ ଦେଉନାହାନ୍ତି କ'ଣ ପାଇଁ, ମାନେ ମୁଁ ବୁଝିପାରୁନି। ଆଉ ଯେଉଁମାନେ ଭୋଟ ଦେଉନାହାନ୍ତି, ଇଲେକ୍ସନରେ ଭୋଟ ଦେଉନାହାନ୍ତି, ସେମାନଙ୍କର କିଛି ବି କୌଣସି ଅଧିକାର ନାହିଁ ଗଭର୍ଣ୍ଣମେଣ୍ଟକୁ କମ୍ପ୍ଲେନ୍ କରିବା, ଗଭର୍ଣ୍ଣମେଣ୍ଟ ଉପରେ ଦୋଷ ନ ଦେବା। କାରଣ ତୁମେ ତ ଗଭର୍ଣ୍ଣମେଣ୍ଟ ସରକାର ଗଢ଼ିବା ପାଇଁ ତୁମେ ତ ସାହାଯ୍ୟ କଲନି। କେଉଁ ଦଳ ଜିତିବ କ'ଣ ଜିତିବ, ତୁମର ତ ଭୋଟ ତ ଗୋଟେ ଭୋଟ ଦେଲନି ତୁମେ, ଆଉ ଆଶା କେମିତି କରୁଛ କେଉଁ ସରକାର କ'ଣ କରିବ ବୋଲି? ଏଇଟା ହେଉଛି ସେଇମାନଙ୍କ ପାଇଁ ଯେଉଁମାନେ ଭୋଟ ଟୋଟାଲି ଦେଇନାହାନ୍ତି, ମାନେ ଯେଉଁମାନେ ହଁ ଖରା ଆଉ ତ କାହିଁ ଭୋଟ ଦେବାକୁ ଯିବି, ଯେଉଁମାନେ ଏଇ ଟାଇପ୍ର ଭାବିକି। ମୋର କିଛିଟା ସାଙ୍ଗ ଅଛନ୍ତି, ତାଙ୍କ ସହିତ ମୁଁ କଥା ହେଉଥିଲି, ସେ ମାନେ କି ଉତ୍ତର, ମୋ ଗୋଟେ ସାଙ୍ଗ କହିଲା ହଁ ଯିବା ତ ଥାଉ, ଆଉ ପଖାଳ ଖାଇ ଶୋଇପଡ଼ିଲା, ସଞ୍ଜ ହେଇଗଲା, ଆଉ ଭୋଟ ଦେଲାନି। ମାନେ ଏଇଭଳିଆ ଲୋକଙ୍କ ପାଇଁ ସରକାର ତ ଛାଡ଼ କିଛି କରିବନି କରିବନି, ବାଦେ ତମେ ଏଭଳିଆ ଯେଉଁ ଭୋଟ ନ ଦେଇକି ତମେ ସରକାରକୁ ଦୋଷ ଦେବାର କିଛି ବି ତମ ଅଧିକାର ନାହିଁ। କାରଣ ତମେ ସରକାର ଗଠନ କରିନ, ସରକାର ତା ମନୁ ମନ ଯେଉଁ ଅଲଗା ଲୋକମାନେ ଭୋଟ ଦେଲେ, ଅଲଗା ଅଲଗା ଲୋକମାନେ ଭୋଟ ଦେଇକି ସରକାର ଗଠନ ହେଲେ। ଯେହେତୁ ତମେ ତମର ମତଦାନ ଦେଇନ, ତ ତମେ କମ୍ପ୍ଲେନ୍ କରିବାର ଆବଶ୍ୟକ ନାହିଁ। ହେଲା, ଏହା ହେଲା ମୋ କଥା। ଆଉ ବାକି ଆମର ଓଡ଼ିଶାରେ ଇଲେକ୍ସନ୍ ଅଛି, ଲାଷ୍ଟ ପେଜଟା ଅଛି କେତେ ତାରିଖ? ଜୁନ୍ 1। ତ ଭାଇ ଓ ଭଉଣୀମାନେ ଦେଖି ଚାହିଁ ଭୋଟ ଦିଅନ୍ତୁ ଆଉ ନିଜର ଭବିଷ୍ୟତ ଉଜ୍ଜଳ କରନ୍ତୁ। ନିଜ ଭବିଷ୍ୟତ ସହିତ ଓଡ଼ିଶାର ଭବିଷ୍ୟତ ବେଶୀ ଦେଖନ୍ତୁ। ଇଣ୍ଡିଆ ତ ଭାଇ ଫିକ୍ସ, ଇଣ୍ଡିଆରେ ଆମର ସେଣ୍ଟରରେ ଫିକ୍ସ, ମୋଦିଜୀ ଆସିବା, କିଛି କଥାବାର୍ତ୍ତା ନାହିଁ। ଅବକି ବାର 400 ପାର ସଇଲା। ଆଉ ବାକି ରହିଲା ରାଜ୍ୟ କଥା, ରାଜ୍ୟର ଦୁର୍ଦ୍ଦଶା ଅଭାବ ଅନ୍ୟ ପରିସ୍ଥିତି ଆପଣମାନେ ଜାଣିଛନ୍ତି, କ'ଣ ଆଉ କହିବି, ଯାହା ଆପଣମାନେ ଦେଖିବେ। ଆଉ ଛାଡ଼, ତ ବର୍ତ୍ତମାନ କ'ଣ ଅଛି ସକାଳ ପ୍ଲାନ୍ କହିଦେଉଛି। ଲାଷ୍ଟ ଭିଡ଼ିଓ ଦେଖିଥିଲେ ଟିଭି ଆମର ପଳେଇ ଆଇଲା ଫାଇନାଲି, 2 ମାସ 2.5 ମାସ ପରେ ଟିଭି ଆଇଲା। ଗାଡ଼ିଟା ଆସିକି ମାନେ ଯେଉଁଦିନ ଆଇଲି ଗାଡ଼ିଟା ନେଇକି ସେଇଦିନ ହିଁ ବର୍ଷା ହେଇଗଲା, ସେଇଦିନ ହିଁ ଗାଡ଼ି କାଦୁଅ ହେଇଗଲା। ହେଲା, ତ ବର୍ତ୍ତମାନ ଗାଡ଼ିଟା ଯେହେତୁ କାଦୁଅ ହେଇ ତାକୁ ନେଇକି ଯିବି ଟିକେ ଧୋଇବା ପାଇଁ, ନହେଲେ ହେବ ଯଦି ମୁଁ ଟିକେ କନା ଫନା ମାରିଦେଇ ଟିକେ ପୋଛି ପାଛି କରିଦେବି। ଧୁଆ ଦେଇ ପୋଛାପୋଛି ଗାଡ଼ି କରିସାରିଲା ପରେ ମୋର ସୁମିର ବୋଉର, ମାନେ ବୋଉକୁ କେବେ ଭଲ ଲାଗେନି ଆଟ୍ ଟାଇମ୍ ଏତେ ଖାଇବା, ଯେମିତି ଆମେ ବାରବେକ୍ୟୁ ନେସନ୍ ଯାଇକି ଖାଉ ସୁମିର ମୋର, ବୋଉ ସବୁବେଳେ କୁହେ କ'ଣ ସେଠି ଯାଇ ଖାଉଛ, କେମିତି କ'ଣ ଲାଗେ। ମୁଁ ସବୁବେଳେ ଡାକେ କିନ୍ତୁ ବୋଉ ମନା କରେ। ଆଜି ବୋଉ ତା ମନରୁ କହିଛି ବାରବେକ୍ୟୁ ନେସନ୍ ଟିକେ ଗଲେ ହୁଅନ୍ତା, କେମିତି କ'ଣ ତ ଭିଡ଼ିଓ ଦେଖିଛି। ମୁଁ କହିଲି ଠିକ୍ ଅଛି। ତ ବୋଉର ମୋର ସୁମିର ଆମେ ସେ ଲଞ୍ଚ ଟାଇମ୍ରେ ଆଜି ବାରବେକ୍ୟୁ ନେସନ୍ ଯିବୁ, ପୁରା ଭଲ ରକମ ନାଦିକି ଚିକେନ୍ ମଟନ୍ ଖିଆ ହେବ। ତାପରେ ଦେଖନ୍ତୁ ଆଜିର ବ୍ଲଗ୍ ଟିକେ କେମିତି ମଜା ହେଉଛି। ଆଉ ଓକେ, ତ ଦେଖାଉଛି। ହଁ, ତ ବର୍ତ୍ତମାନ ଆଗ ମଟରଟା ବନ୍ଦ କରିଦିଏ। ଟଇଂ ଟଇଂ। ମାନେ ଦେଖ ଗାଡ଼ିଟା ପୁରା ଧୋଇ ଧାଇ ନୂଆ ଏକଦମ ଚିକଣ କରିକି ଆଣିଥିଲି, କ'ଣ କରିବା ବହୁତ ଦୁର୍ଦ୍ଦଶା। ବର୍ଷା ହେଲା, ଆଉ ବର୍ଷା ବି ହେବା କଥା, ଯେଉଁ ରେଟ୍ରେ ଗରମ ହେଉଛି, ଏ ବର୍ଷା ନହେଲେ ମଣିଷ କ'ଣ କରିବ କହିଲ। ତ ବର୍ତ୍ତମାନ ଗାଡ଼ିଟା ଟିକେ ପୋଛି ପାଛି ଦେଇ ତାପରେ ଗାଡ଼ିଟା କାଢ଼ିବା। ଆଉ ମାନେ ଗାଡ଼ିଟା କାଢ଼ିଲା ପରେ ପୋଛାପୋଛି କରେ, କାରଣ ତା ଭିତରେ ତ ମୁଁ ପଶି ପାରିବିନି ନା, ଜାଗା ନା ଏତିକି ଭିତରେ କିଏ ପଶିବ କହୁନ। ଚାଲ ଓକେ, ଗାଡ଼ିଟା କାଢ଼ିକି ଧୋଇବା ପାଇଁ ବାହାରିଥିଲି। ହେଲା, ଯେମିତି ଆମର ଯେଉଁ ମ୍ୟୁନିସିପାଲିଟି ଯେଉଁ ପାଣିଟା ଅଛି ସେଇଟା ଲଗେଇଲା ବେଳକୁ ପାଣି ତା ଭିତରେ ଆସୁନି। ଆଉ କ'ଣ କରିବି, ପାଣି ତ ଆସୁନି, ଆଉ କ'ଣ ଏମିତି ଅସନା ମସନା ଗାଡ଼ିଟା ନେଇକି ଯିବି କି କୋଉଦିନ ଭୁବନେଶ୍ୱର ବୁଲିବା ପାଇଁ କୁଆଡ଼େ ବୋଉକୁ ନେଇକି। ତ ବୋଉ ଯିବ, ମୁଁ କହିଲି ଏକାଥରେ ଗାଡ଼ିଟା ଟିକେ ଧୋଇଦେବା ଖାଲି ଉପର ପଟୁ, ମାନେ ଫେଣ ଫେଣ ମାରିବାନି, ଖାଲି ନର୍ମାଲ ପାଣି ଜେଟ୍ ସ୍ପ୍ରେ ମାରିଦେଇ ଖାଲି ପୋଛିଦେଲେ ହେଇଯିବ ଆଉ ନା କ'ଣ। ଆଉ ଦେଖିପାରୁଥିବେ ଇଣ୍ଟେରିୟର କିଛି ଏମିତି କିଛି ଅଛି, ଟୋଟାଲ ଆମର ଅଲ୍ ବ୍ଲାକ୍ ଯେଉଁଟା ଆମର କହିଥିଲି। ଆଉ ବାକି ଗୋଟେ ଛୋଟ ମୋଟ କାମ ଅଛି, ଯେଉଁ କାମଟା ମାନେ ସେଇଠି ପିଟ୍ସ ବନ୍ସ ହେଇପାରିବନି, ସେଇଟା କେବଳ କମ୍ପାନୀରେ ହିଁ ହେବ। ତ ତା ପାଇଁ ମତେ ଆଉ ଥରେ ଦିନେ ଦିନ ଅଧେ ଯିବାକୁ ପଡ଼ିବ। ଆଉ ତ ସେଥିପାଇଁ ଟିକେ ଟାଇମ୍ ଲାଗିବ ହେଲା। ଆଉ ଖରା ଭାଇ କ'ଣ ମଝିରେ କ'ଣ ଲଘୁଚାପ କୋଉଠି ହେଇଥିଲା, ହବାର ଥିଲା ହେଲା ନାହିଁ, କିଛି ନାହିଁ। ଗରମ ଯେ ମାନେ ଡ୍ୟାସ୍ ମୁଣ୍ଡ ଅନ୍ଧାର ହେଇଯାଉଛି ହେଲା, ଆଉ କ'ଣ କହିବି। ଚାଲ ଗାଡ଼ିଟା ଧୁଆ ଧୁଆ ହେଇକି ତାପରେ ରେଡ଼ି ହବା ଦ୍ୱିପହର ଯିବା ପାଇଁ। ଆଉ ଗାଡ଼ି ଭିତରେ ବସିକି ଗାଡ଼ି ଧୁଆ ଦେଖିବାଟା ବି ଗୋଟେ ଅଲଗା ଟାଇପ୍ର ଏକ୍ସପିରିଏନ୍ସ। ତ ମୁଁ ବାହାରୁ ଗଲି, ଖାଲି ତ ଖାଲି ପାଣି ମରା ହବ ଆଉ ଗାଡ଼ି ଓହ୍ଲେଇବି, ଖରା ବି ଏଠି ରହୁଛି। ମୁଁ କହିଲି ଭିତରେ ବସି ଦେଖିବା। ଆଉ ଦେଖ ତ କେତେ ଜୋର ଭାଇ ପାଣି ପ୍ରେସର ମରା ହଉଛି। ବେଶୀ ନାହିଁ, ମାନେ ଗାଡ଼ି ଚିକଣ ଅଛି ପୁରା, PPF ଲାଗିଛି ନା, ଓଲିଓ ଫୋବି କୋଟିଂ ଦେହରେ ପାଣି ଗୋଟେ ଡ୍ରପ୍ ବି ରହିବନି, କିନ୍ତୁ ଯୋଉ ବାଲି ଧୂଳି ଗୁଡ଼ା ରହୁଛି ସେଟା ଯାଉନି ଯତେ ଶୀଘ୍ର। ଆଉ ତ ଏଠୁ ନେଇକି ପୋଛାପୋଛି କରିଦେଲା ପରେ ତାପରେ ଯାଇକି ତାପରେ ଯାହା କାମ ଦାମ କରିବା। ଆଉ ଓକେ, ତ ବର୍ତ୍ତମାନ ଗାଡ଼ି ପୁରା ଧୁଆ ଧୁଇ ହେଇ ପୋଛି ପାଛି ପୁରା ନୂଆ କରିଦେଇ ଦେଖିପାରୁଥିବେ। ଏବେ ଲାଗିଲା ପୁରା ଚଇନ୍ ଚିକଣ ହେଲା ଭଳିଆ। ତ ଗାଡ଼ିର ବେଶୀ କିଛି କାମ ନାହିଁ, କମ୍ପାନୀ ପାଖରେ ଗୋଟେ ଦିଟା କାମ ଅଛି, ଆଉ ସେ ଜିନିଷଟା ଆଉ କେଉଁଠି ମିଳୁନି, କେବଳ କମ୍ପାନୀରେ ହିଁ ମିଳୁଛି। ତ ସେଥିପାଇଁ ଆଉ ଥରେ ମଝିରେ ମୋତେ କେତେବେଳେ ଯିବାକୁ ପଡ଼ିବ। ଆଉ କାମଟା କ'ଣ, ଆମର ଯେଉଁ ଫ୍ରଣ୍ଟ ଗ୍ରିଲ୍ଟା ଅଛି ତାର ଗୋଟେ ଲକ୍ ଭାଙ୍ଗି ଯାଇଛି, ତ ସେଇଟା ଭଲରେ ଲାଗୁନି ହେଲା, ସେଇଟା ଗୋଟେ। ଆଉ ଆଣ୍ଟିନା ଗୋଟେ ଅଛି, ତାର ଟିକେ କଣା ହେଇଯାଇଛି, ମାନେ ତାର ବିଡ଼ିଂ ଗୁଡ଼ା ଛାଡ଼ି ଯାଇଛି, ସେଇଟା ବି ଚେଞ୍ଜ ହେବ। ଏମିତି ଗୋଟେ ଗୋଟେ ଛୋଟ ମୋଟ ଜିନିଷ ଅଛି, ବାକି ଗାଡ଼ି ଆଉ ବେଶୀ କିଛି କାମ ନାହିଁ। ଆଉ ଚାଲ। ଓକେ, ତ ବର୍ତ୍ତମାନ ଟାଇମ୍ ହେଇଛି କେତେ, 12:25 ହେଲା। ତ ବର୍ତ୍ତମାନ ଆମେ ରେଡ଼ି ହେଇକି ମୁଁ, ବୋଉ, ମିକୁ ବି ଆସିଯାଇଛି, କାରଣ ମିକୁର ଗୋଟେ ଅଲଗା ପ୍ରକାର ଖ୍ୱାଇଶ ଥିଲା ବାର୍ବିକ୍ୟୁ ନେସନ୍।
ହଁ, ମୁଁ କେବେ ବି ଯାଇନି।
ତ ବାର୍ବିକ୍ୟୁ ହେଁ ତୋର ଗୋଟେ ମାନେ ଇଚ୍ଛା ଥିଲା ଗୋଟେ ବାର୍ବିକ୍ୟୁ ନେସନ୍ ଯିବା ପାଇଁ।
ମୁଁ କେବେ ବି ଯାଇନି।
ଆଉ
ନବନି ଆଉ ନେଇନ।
ସେଇଆ ତମେ ନବନି ଗୋଟେ।
ଯୋଉଥର ଆମର ହଁ ତିନି ଚାରି ଥର, ତିନି ଚାରି,
ତମେ କେତେଥର ଗଲଣି କହ, ତମେ କେତେଥର ଗଲଣି?
5 ଥର ଯାଇଛି।
ହଁ ତୁ ଆଉ 10 ଥର ଲଗେଇ ଦଉନୁ, ଝଗଡ଼ା ଲଗେଇ ଦଉଛି ମୋ ବୋଉ, ମିଛ କଥାଟା ଖାଲି।
ମତେ ନେଇକି ଯିବ, ଯିବୁନି?
ହଁ, ତ ଆଜି ମୁଁ କହିଲି ମିକୁ ଆସେ, ଆମେ ଯିବୁ।
ଭାଇ ନାଇଁ।
ତ ମିକୁ ବି ଆସିକି ପହଞ୍ଚିଯାଇଛି, ତ ସୁମି ସେପଟେ ରେଡ଼ି ହେଉଛି। ଆଉ ଆକ୍ଚୁଆଲି ଆଜି ଟିକେ ସ୍କିମ୍ କ'ଣ ହେଇଗଲା ନା, ମୁଁ ଜାଣିନଥିଲି ସବୁ ବାର୍ବେକ୍ୟୁର ଆଉଟଲେଟ୍ରେ ଅଲଗା ଅଲଗା ଜାଗାରେ ଅଲଗା ଅଲଗା ଲୋକେସନ୍, ଅଲଗା ଅଲଗା ପ୍ରାଇସ୍ ହେଲା। ଆମେ ନର୍ମାଲ ସବୁବେଳେ ଯାଉ ସେ ନାଲକୋ ଛକ ବା ଯୋଉଟା ସୈନିକ ସ୍କୁଲ ପାଖରେ ଅଛି ସେଠିକି ପଳଉ। ସେଠି ହେଉଛି 900 ଟଙ୍କା ହେଉଛି, ମାନେ ୱିଦାଉଟ୍ GST। GST ମିଶିଲେ ଅଲମୋଷ୍ଟ ଜଣକା ହେଲା ପଡ଼ିଯାଉଛି 1000-1100 ଟଙ୍କା ପାଖାପାଖି GST ହେଲେ ପଡ଼ିଯାଉଛି। ତ ଆଜି ଟିକେ ନୂଆ ଜାଗା ଯଦି ଇଚ୍ଛା ହେଲା ଟ୍ରାଏ କରିବା ପାଇଁ, ତ ଆଜି ଆମେ ଯାଉଛୁ DN ରେଗାଲିଆ ଆଉଟଲେଟ୍କୁ, ଯୋଉଟା DN Regalia ଯେଉଁ ମଲ୍ରେ ଅଛି। ସେଠି ପ୍ରାଇସ୍ ଅଛି ମାନେ 799 ହେଲା, 799, 699 ଅଛି, ମାନେ ଅଲମୋଷ୍ଟ 200 ଟଙ୍କା କମ୍। ମୁଁ କହିଲି ଆଉ ତାପରେ ତାଙ୍କୁ ମୁଁ ଟେବୁଲ୍ ବୁକ୍ କରିଦେଲେ, ଫୋନ୍ କରି ପଚାରିଲି, ମୁଁ କହିଲି ଭାଇ ତମର ତ ପ୍ରାଇସ୍ ଡିଫରେନ୍ସ ଅଛି, ଖାଇବାରେ ଭେଜାଲ ଫେଜାଲ ହେବନି ତ? କହିଲେ ନାଇଁ ସାର୍, ଆମର ପୁରା ସେମ୍ ଜିନିଷ, ପୁରା ସେମ୍। ଯେହେତୁ ଏଇଟା ନୂଆ କିଛି ବର୍ଷ ହେଲା ଖୋଲିଛି, ତ ତାର ପ୍ରମୋସନାଲ ପର୍ପଜ୍ରେ ସେମାନେ ଟିକେ ଡିସକାଉଣ୍ଟ ଦେଇକି ଆଭେଲେବୁଲ୍ ଅଫର୍ ରଖିଛନ୍ତି। ଆଉ ତ ଆମେ କହିଲୁ ଠିକ୍ ଅଛି, ଏକାଥରେ ଯିବା। ତ ଆଜି ଫାର୍ଷ୍ଟ ଟାଇମ୍ ଆମେ ଯାଉଛୁ DN Regalia ଆଉଟଲେଟ୍କୁ, ଯୋଉଠି ଅଛି ବାରବେକ୍ୟୁ ନେସନ୍। କେତେ କ'ଣ ଖାଇବୁ କ'ଣ କହ?
ଯାହା ଦବ ଖାଇବି।
ଯାହା
ଯୋଉ ତୋର ମାନେ ତୁ ଗୋଟେ ମାଇଣ୍ଡ ସେଟ୍ କ'ଣ କରୁଛୁ କ'ଣ ଖାଇବା ପାଇଁ କହ?
ମୁଁ ମେନ୍ ସେଇ ଯୋଉ ଇଏ ସି ଫୁଡ ଯେତେ, ଏ ଯୋଉ
ସି ଫୁଡ୍ ବେଶୀ ଏତେ, ହଁ ପ୍ରନ୍ ଆଇଟମ୍।
ପ୍ରନ୍ ଆଇଟମ୍।
ସେ ସୁମି ବି ଅନେଇଛି ଚିଙ୍ଗୁଡ଼ି ଖାଇବ ବୋଲି। ଆଉ ବେନ୍ ଚିଙ୍ଗୁଡ଼ି ଖାଇଲେ ତାର ପଇସା ଉଠି ପାରିବ, ଆଉ କୋଉଥିରେ ପଇସା ଉଠେଇ ପାରିବନି।
ସେଇପା, ସେଇଥିରେ ତ ପଇସା ଉଠିବ। ସେଇଆ।
ତୁମରି କା ହେ, ତୁମରି ମଟନ୍, ମଟନ୍ ଟିକେ ଟିକେ ହେଲା ଟିକେ ହେଇଯିବ। ଆଉ ଚାଲୁ। ଆଉ ମାନେ ଅଲରେଡ଼ି ସେମାନେ ସବୁ ପ୍ଲାନ୍ କରିସାରିଲେ କ'ଣ ଖାଇବେ କ'ଣ ନାହିଁ। ଆମର କିଛି ନାହିଁ, ମୁଁ ଯାଇଛି ଅଲରେଡ଼ି ଯାଇଛି, ଯାହା ଦେବେ ଖାଇଦେବା ଆଉ
ତୁ ତ ଖାଇଛୁ, ଆଉ ତୋର କଣ ଖାଇବା?
ହେଲା। ଆଜି ଏଇ ଦି ଜଣ ଯିବେ, ଏଇ ଦି ଜଣ ଯାକ ଟୋଟାଲି ଯାଇନଥିଲେ।
ଫାର୍ଷ୍ଟ ଟାଇମ୍ ଯିବୁ।
ହଁ, ଦି ଜଣ ଯାକ ଫାର୍ଷ୍ଟ ଟାଇମ୍ ଯିବ। ମୋ ବୋଉ ସବୁବେଳେ କୁହେ, କ'ଣ ସେଇଟା ଯାଉଛୁ ଏତେ ଖାଇଦେଇ ପଳଉଛୁ।
ଆମକୁ ଚାରି ପାଞ୍ଚ ଥର ନବୁ।
ହଁ ନେବି, ମୁଁ ମନା କରୁଛି ନା କ'ଣ ହେଲା।
ସେଇଆ ନା?
ଆଉ ଠିକ୍ ଅଛି ଚାଲ। ଆଉ ତ ବର୍ତ୍ତମାନ ବାହାରିକି ଆମେ ଯାଉଛୁ। ଟେବୁଲ ବୁକ୍ ହେଇଛି ଭାଇ 2:30, 2ଟା, 2:30 ବେଳକୁ ବୁକ୍ ହେଇଛି, କାରଣ ତା ପୂର୍ବରୁ ଟେବୁଲ ଆଭେଲେବୁଲ ନଥିଲା। ତ ଏବେ ଆମେ ଆଉ ଟିକେ ଶୀଘ୍ର ଯାଉଛୁ, ଟିକେ ବୁଲାବୁଲି କରି ରାଉଣ୍ଡ ଫାଉଣ୍ଡ ମାରିକି ତାପରେ ଏକାଥରେ ଯିବା। ଆଉ ତ କ'ଣ ରେଡି ହେ? ତମେ କ'ଣ ଖାଇବ? ଚିଙ୍ଗୁଡ଼ି ତ?
ସେଇଆ, ସେଇଥିରେ ପଇସା ଉଠିବ।
ଦି ଜଣ ଭାଉଜ ଦିଅର କ'ଣ ସେଇଥିପାଇଁ ତମେ ମୁଣ୍ଡରେ ପଡ଼ି ଦି ଜଣ ଯାକ ଚିଙ୍ଗୁଡ଼ି ଖାଇବ ନାଇଁ?
ହଁ, ସେଇଟା ବଢିଆ ଲାଗେ ସେଥିରେ।
ଚାଲୁ। ଆଉ ଛୁଆ ତାଙ୍କର ଏଠି ରହିଲେ ଚାର କା ଚାର। ଆଉ ଗୋଟେ କୁଆଡ଼େ ଗଲା? ଆଉ ଗୋଟେ ଖଟ ତଳେ ବଇଛି। ତ ଏମାନଙ୍କୁ ଆଜି ଛାଡ଼ି ଛୁଡ଼ି ଯିବାକୁ ପଡ଼ିବ। ଆଉ ଚାଲ, ତାଙ୍କୁ ଖାଇବା ପିଇବା ପାଣି ଫାଣି ଦହି ପାଣି ବହି ପାଣି ସବୁ ଦେଇଦିଅ, ଦେଲା ପରେ ଆମେ କଟିବା। ଆଉ ଓକେ, ତ ଆଜି ଗୋଟେ ଜିନିଷ ବଇନି କରିବା। ବଇନି କ'ଣ ଦେଖାଉଛି ରୁହ, ଲାଇଟ୍ଟା ଲଗା, ଲାଇଟ୍ଟା ନ ଲଗେଇଲେ ଟିକେ ଭଲ ଲାଗିବନି ନା।
କଣଟା?
ଓକେ, ଖାଲି ତୁ ଏକଲା ନୂଆ ଜୋତା ପିନ୍ଧିବୁ? ହେଁ ଆରେ ତ ମୁଁ ଗୋଟେ ଫ୍ଲିପକାର୍ଟ ଗୋଟେ ଅର୍ଡ଼ର କରିଥିଲି, ପୁମାର ଗୋଟେ ସ୍ନିକର ଗୋଟେ, ଏଟା ଚାଙ୍ଗା ଲାଗିଲା, ଏଟା ଅଫର୍ ଟିକେ ଭଲ ଲାଗିଲା, ଆଉ ଅଫର୍ ବଢ଼ିଆ ଥିଲା, ତାପରେ ଡିଜାଇନ୍ ବି ଟିକେ ଭଲ ଲାଗିଲା, ସେଥିପାଇଁ ଅର୍ଡ଼ର କରିଦେଇଥିଲି।
ଦେଖ। ଆରେ ବା, ଏଇଟା ମସ୍ତ ଲାଗୁଛି।
ଏଇଟା ପିନ୍ଧିକି ଯିବ। ଏଇଟା ଅଛି ଗୋଟେ କେଉଁ ଲେଦର ତାକୁ କୁହନ୍ତି ଗୋଟେ, ହଁ ସଫ୍ଟ ଲେଦର ଅଛି।
ହଁ, ସଫ୍ଟ ଲାଗୁଛି।
ଆଉ ଚାଲ, ତ ବର୍ତ୍ତମାନ ନୂଆ ଜୋତା ପିନ୍ଧିକି ପୁରା ଝାଲମା ଲାଗି ଯିବା ନା କ'ଣ କହୁଛ?
ହେଲା, ଆଉ ଚାଲ, ହଁ।
ଇସ୍ ରେଡ଼ି।
ବସ ବାଡ଼ିରେ ବସ।
ପୁରା ଏଠି ସବୁ ପଶି
ସେ ମିକୁ ଆଗେ ବସି ଆଗକୁ ଦେବନି। ହଁ, ବସ ବାଡ଼ିରେ ବସ, ବାଗେଇକି ବସ ବାଡ଼ିରେ। ତୁ ବସ, ତୁ ଛୋଟ ମୁର୍ଗାଟା ନା, ବାଡ଼ିରେ ବସ। ହଁ, ତ ଭାଇ ବର୍ତ୍ତମାନ ମୁଁ ଆଉଥିଲି, ଦେଖ ଜାମୁକୋଳି ଗଛରୁ ପଇଲା, ସେ କାଚ ଉପରେ ଜାମୁକୋଳି ରଙ୍ଗ ହେଇଯାଇଛି। ମାନେ ଭଗବାନ କହିଲେ ଯାଉଛୁ ଗୋଟେ ଜାମୁକୋଳି ଖାଇଦେଇ ପଳା। କି କାମ, ପୁରା ବଢିଆ କଲର ଦେଖାଯାଉଛି ନା। ଚାଲୁ। ଆଉ ତ ବର୍ତ୍ତମାନ ଆମେ ଆମର ବାଟାଲିୟନ, ମୁଁ, ମୋ ବୋଉ, ମୋ ସ୍ତ୍ରୀ, ମୋ ଭାଇ ସବୁ ଆମେ ମିଶିକି ଏବେ ଯାଉଛୁ କୋଉଠି? ଏଗେନ୍ ଆଉ ଥରେ କହୁଛି, ବାରବେକ୍ୟୁ ନେସନ୍ ଡିନ୍ ରେଗାଲିଆ ଆଉଟଲେଟକୁ। କାରଣ ସେଠି ମୁଁ କେବେ ଖାଇନି କି ସେଠିକାର କେବେ ରିଭ୍ୟୁ ଦେଇନି ଆଜି ପର୍ଯ୍ୟନ୍ତ। ମୁଁ ଯିବା ଯେତେବେଳେ ଗୋଟେ ନୂଆ ଆଉଟଲେଟକୁ ଯିବା। ଆଉ ତ କହିବାକୁ ଗଲେ ଏମିତି ଯୋଉ ସବୁ ବୁଫେ ଲଞ୍ଚ ଯୋଉ ସବୁ ଅଛି, ଏମିତି ବହୁତ ଜାଗାରେ ଅଛି, କିନ୍ତୁ ମୋତେ ବାରବେକ୍ୟୁ ନେସନଟା ମାନେ କ'ଣ ଭ୍ୟାଲ୍ୟୁ ଫର୍ ମନି ଲାଗେ, ଆଉ ତାଙ୍କର ଖାଇବା ଭେରାଇଟି ବି ବହୁତ ଭଲ ଲାଗେ। ତ ସେଇଥିପାଇଁ ମୁଁ ପ୍ରିଫର କରେ ବାରବେକ୍ୟୁ ନେସନ୍। ତ ଏଇଟା କିଛି ସ୍ପନ୍ସର ଫନ୍ସର ବି କିଛି ନୁହେଁ, ତ ସେଟା କେହି କିଛି ଭାବିବେନି। ଆଉ ଅଲଗା ବହୁତ ସାରା ଅଛି, 500 ଟଙ୍କାରେ ଦଉଛନ୍ତି ବୁଫେ ଲଞ୍ଚ ସବୁ ଅଫର କରୁଛନ୍ତି, କିନ୍ତୁ ଲିମିଟେଡ୍ ଆଇଟମ୍ ଆଉ ଷ୍ଟାର୍ଟର ବେଶୀ ଆଇଟମ୍ ନାହିଁ। ବାରବେକ୍ୟୁ ନେସନ୍ ଖାଲି ତମ ଷ୍ଟାର୍ଟର ଖାଇଲେ ତମ ପେଟ ପୁରିଯିବ ହେଲା। ଆଉ ସେ ଯଦି ଚିଙ୍ଗୁଡ଼ି ଷ୍ଟାର୍ଟର ଖାଇଦେଲେ ଥରେ, ତମ ପଇସା ଉଠିଗଲା, ସଇଲା। ଆଉ ତାଙ୍କ ପାର୍କିଂଟା କିନ୍ତୁ ଭାରି କଞ୍ଜଷ୍ଟେଡ୍, ପୁରା ଛୋଟିଆ ପାଇଁ।
ଦେଖିଏ।
ଦେଖ ରାସ୍ତା କେଡ଼ିକି ଦେଖୁଛୁ ଆଗରେ, ପୁରା କୁନି ଟୁଇଁ ପାର୍କିଂଟା ପୁରା,
ଆରେ ଆରେ,
ତୁମି ବଡ଼ ଗାଡ଼ିଟା ଆସିଯାଇଛି,
ରାସ୍ତା ବହୁତ। ହଁ, ଚାଲ।
ପାର୍କିଂ ଅଛି।
ଏପଟ ନା।
ବାବାରେ, ଏତେ ତଳୁଆ
ହଁ,
ହଁ, ଦେଖାଯାଉନି କିଛି ଦେଖୁନୁ।
ବିଲ୍ଡିଂଟା ଏମିତି ଲାଗୁଛି ଯେମିତି ବାଜିବ।
ହଁ, ଲାଗୁଛି ବାଜି ଏ କୋଉଆଡ଼େ ସେ
ସିଏ ଅଛି, ତା ଭିତରେ ଅଛି। ତମେ ଆରାମସେ ବସ, ପୁରା ଚିଲ୍ ମାରିକି ବସ।
ବାପ,
ମୋ ବୋଉ ଫାର୍ଷ୍ଟ ଟାଇମ୍ ଅଛି, ଦେଖ କେମିତି ହଉଛି ଦେଖୁଛ।
ଯିଏ ତିଆରି କରିଛି ସେ କେତେ ବୁଦ୍ଧିଆ।
ଆଉ ବୁଦ୍ଧିଆ କଥା, ଟେକ୍ନୋଲୋଜି ଇଞ୍ଜିନିୟର ମାନେ ତିଆରି କରୁଛନ୍ତି ନା, ଆଉ ତାଙ୍କ ବୁଦ୍ଧି ତିଆରି କରୁଛନ୍ତି।
ବାପା,
ଆଉ ଏଠି ସେ କହିଲେଣି ସିଆଡ଼େ ଯିବା ପାଇଁ, ସିଆଡ଼େ ପୁଣି କୁଆଡ଼େ ଯିବା?
ଏଇଠି ସିଧାରେ ଏଇଠି ରଖିବା ବୋଧେ।
ସିଆଡ଼େ ଗଲେ କୁଆଡ଼େ ଯିବା?
ଇଆଡ଼େ ଇଆଡ଼େ ପୁରା ଦେଖାଉଛି।
ଏଇଠି ରଖିବାକୁ ପଡିବ ବୋଧେ ଆଉ।
ଓକେ, ତ ଗାଡ଼ି ଏପଟେ ପାର୍କ କରିଦେ। ମୋ ବୋଉ ତ ପାର୍କିଂ ଦେଖି ଟେନସନ୍ ହେଇଗଲାଣି। ବହୁତ କ'ଣ ପାର୍କିଂ ଦେଖି ଏମିତି ହଉଛୁ? ହେଁ, ମୋ ବୋଉ ଫାର୍ଷ୍ଟ ଟାଇମ୍ ଆସିছে ନା, ତାକୁ ସବୁ ଅଲଗା ଲାଗୁଛି। କୋଉଠି କ'ଣ ବେ ବାରବେକ୍ୟୁ ନେସନ୍ କୋଉ ଫ୍ଲୋର?
କେଜାଣି।
ଛାଡ଼, ଜଣା ନାହିଁ, ମାରିଦେବା ଟୁ ମାରିଦେବା, ତାପରେ ଦେଖିବା କୁଆଡ଼େ ଯାଉଛି ଗାଡ଼ି। ଆଉ ଚାଲୁ, ଶୁଣ, ହାଉଲେ ଯିବୁ ହେଲା। ଚାଲେ, କିଛି ନାହିଁ, ଗୋଟେ ପାଞ୍ଚ ଗୋଟେ ଷ୍ଟେପ୍ ଖାଲି ପକା, କିଛି ଅସୁବିଧା ନାହିଁ।
କଣ ଯିବି, କେମିତି ଯିବି?
ଗୋଟେ ଷ୍ଟେପ୍ ପକା, ଆରେ କିଛି ହବନି।
ଗୋଟେ ସେ ପକେଇନା ଆଉ ଗୋଟେ ମା ମା
ଠିଆ ହବ, ପାଞ୍ଚ ଠିଆ ହବ, ପାଞ୍ଚ।
ଆଉ ଆସିବିନି।
ଆଉ ଆସିବନି କ'ଣ? ସେଟା ସେଇଠୁ ଓହ୍ଲେଇକି ଆଗ ପଳେଇବୁ ହେଲା।
ପକେଇକି ମତେ ମାରିଦବ, ମତେ ଧରିକି ପଡିଯିବ।
ସେଇଠୁ ଚାଲ, ସେଇଠୁ ଚାଲ, ମୁଁ ଧରିଛି ତ। ଡେ ଡେ ଡେ, ଚାଲ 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 ଚାଲ। କଣ ହଉଛି ମୋ ବୋଉ? ସବୁ ଅଛି ଯୋଉ ଲାଗିଲା, ବହୁତ ଡରିଗଲା ପୁରା।
କେମିତି ଲାଗିଲା ନା?
ତ ଏଇପଟେ କୋଉ ପଟେ? ହଁ, ଏଇପଟେ ତ ଲିଫ୍ଟ ଅଛି। ଆଉ କି ତ ଫାଇନାଲ ଆମେ ଆସିକି ପହଞ୍ଚିଗଲୁ ଲୋକେସନରେ। ଆରେ ବାহ, କ'ଣ ଭ୍ୟୁଟା ହେଇଛି ମ, ଭ୍ୟୁଟା ଚାଙ୍ଗା ହେଇଛି ନା। ହେଲା, ଚାଲୁ ତ ଦେଖିବା କେତେ କ'ଣ ଫାଙ୍କା ଅଛି କ'ଣ ନାହିଁ। ଓକେ, ତ ବର୍ତ୍ତମାନ ଆମର ଟେବୁଲ ସବୁଆଡ଼େ ଖାଲି ହେଇନି, ତେଣୁ ଆମେ ଆସିକି ଏପଟେ ଯେଉଁ ଫୁଡ଼ କୋର୍ଟଟା ଅଛି ସେଇଠି ଆସିକି ଅପେକ୍ଷା କରୁଛୁ। ଟିକେ ଟାଇମ୍ ହେଲା ପରେ ଯିବା। ଆଉ ମାନେ ଆଉ ତମେ ଅଛି ଅଲମୋଷ୍ଟ 20 ମିନିଟ୍ ଖଣ୍ଡେ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ତାପରେ ଏବେ କ'ଣ ଭାଙ୍ଗ ବିକ୍ରି ହେଲାଣି, ଭାଙ୍ଗ।
ସାଉଥ ଇଣ୍ଡିଆ ମୁଁ ସେ
ଆରେ କ'ଣ ଭାଙ୍ଗ କ'ଣ?
South Indian,
idli south Indian item, ତା ନା ତାର ଭାଙ୍ଗ କାହିଁ ଦେଇଛନ୍ତି?
South Indian ସେମିତିଆ।
ଭାଙ୍ଗ ନାଇଁ। ତାପରେ ଆଉ ଗୋଟେ ଦେଖ ଆଗରେ ଗଞ୍ଜେଇ ଥିବ। ଶୁଣ, ମୋ ବୋଉ ଏଠି ଫାର୍ଷ୍ଟ ଟାଇମ୍ ଆଇଛି ହେଲା, ନୂଆ ନୂଆ ଆଇଛି। ତାକୁ ମୁଁ ଏଠିକାର ଜିନିଷର ରେଟ୍ ସବୁ ଦେଖାଉଛି, ମୋ ବୋଉ ରେଟ୍ ଦେଖି ମୁଣ୍ଡ ଗୋଲ ହେଇଗଲାଣି।
ଏଇଠି ଜେନେରାଲି ପ୍ରାଇସ୍ ଅଧିକ ଅଛି କି
ପ୍ରାଇସ୍ ତ ଦେଖ, ସବୁଆଡ଼େ ଏମିତି ଜାଗା ହେଲେ ତ ପ୍ରାଇସ୍ ଅଧିକା ରହିବ ନା।
ଭାଇ?
ସେ ଗୋଟେ ପ୍ଲେନ୍ ଦୋସା ଅଛି ୱାନ୍ କେତେ, 169, 169।
ଅବଭିୟସ୍ ଭାଇ, ପ୍ଲେନ୍ ଦୋସା, ତା ଦେହରେ କିଛି ନଥିବ
ହଁ, ତ ଖାଲି ଚକୁଳିଟା 169। ଆଉ ମୋ ବୋଉ ରେଟ୍ ଶୁଣି ପଡ଼ିକି ଟେନସନ୍ ହେଇଗଲାଣି ପୁରା। ଏ ଭାଇ, ଓକେ, ତ ଫାଇନାଲ୍ ଯାହା ହଉ ଟେବୁଲ ମିଳିଗଲା, ଶାନ୍ତି। କେତେ ସମୟ ଅପେକ୍ଷା କରିବାକୁ ପଡ଼ିଲା ନା। ଭିଡ଼ ଆଜି ମାନେ ବୁଧବାର ବୋଲି ଅଲଗା ପ୍ରକାର ଭିଡ଼ ପୁରା। ତା ଆମର ଚୁଲି ଆସିଗଲା।
ଭାଇ।
ଏଇ ଚୁଲିଟା ଇମ୍ପୋର୍ଟାଣ୍ଟ। ବହୁତ ଦେଖୁ ସବୁ ନୂଆ ନୂଆ ଜିନିଷ ତାକୁ ଲାଗୁଛି ନା, ତାକୁ ମଜା ଲାଗୁଛି। ଆଉ ଚାଲୁ ଚାଲୁ। ଆଉ ସିଡ଼ିଟା ତୋତେ ଭାଇ ଛାନିଆ ଲାଗିଲା ଆଜି ନା?
ଗଲାବେଳେ
କାହିଁ ଡରିଗଲ? ଆରେ କାହିଁ ପଡ଼ିବ? ତମେ ଗୋଟେ କନସେନ୍ଟ୍ରେଟ୍ କରିଯିବ ନା, ତ ପଡ଼ିବ କାହିଁକି? କିଛି ହବ ତା ଶାନ୍ତି, ମାଇଣ୍ଡକୁ ଫୋକସ୍ କରି ଚାଲ ହେଲା। ହଁ ଭାଇ, ଗୋଟେ ଗୋଟେ ପିସ୍ ଦିଅ, ଭେଜ୍ ନା, ଭେଜ୍ ଜିନିଷ ତମେ ଗୋଟେ ଗୋଟେ ଦିଅ, ବୁଝିଲ? ହଁ, ନନ୍ ଭେଜ୍ ବାଡ଼େଇ ଚାଲ, ଯାହା ହବ ଦେଖିବା।
ଏଟା କ'ଣଟା?
ଏଟା ଆଳୁ ଗୋଟେ କ'ଣ ଅଛି, ଖାଇଦିଅ ଆଗ, ଯାହା ଦେଉଛନ୍ତି ଖାଇଦିଅ। କେମିତି ଲାଗିଲା? ଏଟା ଆଳୁ ଏତେ ବାଗ ଲାଗିବନି, ଅଲଗା ଆଇଟମ୍ ଦୁନିଆ ଅଛି ହେଲା। ରହ, ଭେଜ୍ ଭେଜ୍ ଭାଇ ଦିଅନି, ଭେଜ୍ ଦିଅନି, ପନିର ଗୋଟେ ଦେଇଦିଅ, ପନିର ଗୋଟେ ଥୋଇ ଦେଇଯାଅ।
ଟୋଟାଲି ଖାଇ ହବନି।
ହଁ, ନା ନା ନା, ତ ବୁଝିଲ, ଟେନସନ୍ ଦଉଛ ଭାରି। ହଉ, ଆମର ଚିକେନର ଷ୍ଟାର୍ଟର ଆସିଗଲା, ତ ଡେରି କରିବାନି। ଖା ଖା, ଖାଉନୁ ଅନଉଛୁ କ'ଣ? ଖାଇ ଚାଲ। ତମେ ଖାଅ ନନଭେଜଟା। ସୁମି କହିଲା ମୁଁ ମସରୁମ୍ ଦିଟା ଖାଇବି, ତାଙ୍କ ମସରୁମ୍ ଦିଟା ଆସିଛି, ପନିର ଟିକେ ଆଇଛି, ଚାଲୁ ଆଉ।
ବଢ଼ିଆ ଚିକେନ।
ହେଁ, ଏଇଟା ବଢ଼ିଆ ଲାଗେ ତାଙ୍କର ୱିଙ୍ଗସଟା ନା, ତାଙ୍କର ଲାଗେ। ଏବେ ଆଇଲା ମେନ୍ ଜିନିଷ, ସାବାଇସ୍। ସବୁ ରଖିଦିଅ। ଚିକେନ୍ ଅଛି, ପ୍ରନ୍ ଅଛି, ଅଲଗା ଅଲଗା ଆଇଟମ୍ ସବୁଠି ଅଛି। ଆଉ ଚିକେନ୍ ଅଛି, ପ୍ରନ୍ ଅଛି, ମିଶି ମାଶି ଆସିବେ। ବହୁତ ଟେନସନ୍ ହେଇଗଲେ ଗୋଟେ କ'ଣ ସେ ଏତେ କ'ଣ ଜିନିଷ ଖାଲି ଗଦେଇ ଯାଉଛନ୍ତି, ଚିନ୍ତା କରନି, ସେମାନେ ପଇସା ଥରେ ନେବେ। ମୁଁ ଭାବୁଛି କ'ଣ ହଉଛି ସବୁ ଆଇଟମ୍। ଚାଲୁ ଆଉ। ତ ଆଜି ତ ଭାଇ ଭିଡ଼ ଅଛି ବୋଲି ପୁରା ଟେନସନ୍ ନାହିଁ, ଭିଡ଼ ପାଇଁ ମାଲ ଟିକେ ସର୍ଟ ରହିଯାଉଛି। ଆଉ ତ ସବୁ ଜିନିଷକୁ ନୂଆ ନୂଆ ଆଉ ତ ଫ୍ରେଶ୍ ବନେଇକି ଦେବାକୁ ପଡ଼ୁଛି, ସେଥିପାଇଁ ବହୁତ ଟାଇମ୍ ଲାଗୁଛି ତାଙ୍କୁ ବନେଇବା ପାଇଁ। ଚାଲୁ ଆଉ। ହଁ, ଟେଷ୍ଟ ଅଛି ନା ନାଇଁ? ମନ ଶାନ୍ତି ହେଲା?
ବହୁତ।
ହଁ ନା, ଆଉ କ'ଣ କହୁଛୁ?
ନାଇଁ।
ସେ ଫୁର୍ସତ ଦଉନି, ପାଟି ତାର ରକେଟ ଭଳିଆ ଚାଲିଛି ଖାଲି। ଚାଲୁ, ଆମର ଭାଇ ଷ୍ଟାର୍ଟର ଖାଇକି ପେଟ ପୁରା ଫୁଲ୍। ତୋର ଜାଗା ଅଛି ତ?
ବହୁତ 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 ଜାଗା।
ହଁ, ତାକୁ ତୁ ଯେମିତି କହିଛୁ ଖାଇବୁ ମାନେ ଖାଇବୁ ଆଜି ଭଲରେ। ତମ ଠିକଠାକ ଅଛି, ଜାଗା ଅଛି ପେଟରେ ତ? ବୋଉ କେମିତି କଣ ଲାଗିଲା? ହଁ, ଆଉ ଶୁଣ ଭାଇ, ଗାର୍ଲିକ୍ ନାନ୍ କହିଦିଅ ଚାରିଟା, ଗାର୍ଲିକ୍ ନାନ୍ ଚାରିଟା ହେଲା। ସେ ମଟନ୍ ଅଛି ବା କାଟିଦିଅ। ହଁ, ଗାର୍ଲିକ୍ ନାନ୍ ଚାରିଟା ପରେ କହିଦିଅ, ବଢ଼ିଆ କରିଦେବେ। ଆଉ ମୋ ବୋଉ ତାଙ୍କୁ, ହଁ ସେ ଭାଇ ଖାଇବେ, ଆଉ ତାଙ୍କ ଡ୍ୟୁଟି ସେ ଆଗ ଥରେ ଖାଇକି ଦେବେ। ହଁ, ତମେ ମୋ ବୋଉ ତାଙ୍କୁ ପଚାରି ଭାଇ ଖାଇସାରିଲଣି? ହଁ ଠିକ୍, ଚାଲୁ। ଜିନିଷ ପୁରା ବହୁତ କ'ଣ କହୁଛୁ। ମୋ ବୋଉର ଏଇଟା ଫାର୍ଷ୍ଟ ଟାଇମ୍ ବାରବିକ୍ୟୁ ନେସନ୍ ହେଲା, ମୁଁ ଆଗରୁ ଆସେ, ସେଠି ନୂଆ ହେଇଛି ନା, ସେଟା ମଜା ଲାଗୁଛି। ଆଉ ଚାଲୁ, ତ ଆମ ଷ୍ଟାର୍ଟର ସରିଲେ ଆମେ କହିଲୁ କୋଇଲା ଉଠେଇ ଦିଅ, ବାକି ମେନ୍ କୋର୍ସ ଆଇଟମ୍ ଉପରେ ଧୀରେ ଧୀରେ ଯିବା। ଆଉ ଚଟଣିଟା ତାର ବଢ଼ିଆ ଲାଗେ।
ଚଟଣିଟା ମସ୍ତ ଯାବ।
ଚଟଣି ଇଏ ବହୁତ, ଇଏ ଦେଖୁନ କେତେଟା ଗିନା, ଇଏ ଏକଲା ପିଇଦେଲା, ଗୋଟେ ଗୋଟେ ଗିନା ପିଇଦେଲା ପୁରା। ନା, ଷ୍ଟାର୍ଟର ଖିଆ ସାରିଲା ପରେ ଗୁପଚୁପ ଦେବ। ତୁମେ ଗୁପଚୁପ ଆମର ସେଠି ମିଳେନି? ହେଁ, ଏଇ ଗୁପଚୁପ ଟିକେ ଖାଇବ, ତୋର କ'ଣ ଟିକେ ଖୁସି ପଡ଼ିବ ମୁଁ ଜାଣି। ଏଇଠି ଗୁପଚୁପ ଖାଇବ। ଆରେ ଗୁପଚୁପ ସେ ଖାଇଲାଣି କ'ଣ?
ପ୍ରିମିୟମ ଗୁପଚୁପ ନା ତୁମ ପ୍ରିମିୟମ ଗୁପଚୁପ ଏଟା ନା?
ସୁମି ବେଶୀ ଆଣନି, ଦୁଇଟା ଖଣ୍ଡେ ଆଣେ। ଏମିତି କାଇଁ ଅନଉଛ? ବହୁତ ତମେ କହିଲା ଡରା ଡରାଟା ଛାଡ଼।
ମୁଁ ବି ଖାଇବି, ମୁଁ ବି ଖାଇବି।
ବର୍ତ୍ତମାନ ଆମେ ଯିବା ମେନ୍ କୋର୍ସକୁ ଯିବା। ମେନ୍ କୋର୍ସରେ କ'ଣ କ'ଣ ଆଇଟମ୍ ଅଛି? ଆଚ୍ଛା, ସୁପ୍ ଅଛି, ଲେମନ୍ କୋରିଏଣ୍ଡର ଚିକେନ୍, ଏଇଟା ବେଷ୍ଟ ସୁପ୍ ହେଲା। ଶୁଣୁ, ଏଇଟା ଯେମିତି ଟ୍ରାଏ କରିବୁ।
ଆଚ୍ଛା, ଠିକ ଅଛି, ଡନ୍।
ତାପରେ ଦେଖିପାରୁଥିବେ ଏଠି ଅଛି ଚିକେନ୍ ବିରିୟାନୀ। ତ ତାପରେ ଦେଖିପାରୁଥିବେ ଏଇଟା କ'ଣ ଅଛି, ଦମକା ମୁର୍ଗ ହେଲା, ଚିକେନ୍ ଗୋଟେ କ'ଣ ଦମକା ମୁର୍ଗ ଆଇଟମ୍ ଗୋଟେ ଅଛି। ଆଉ ତାପରେ ଏଗ୍ ଚିକେନ୍ ଫ୍ରାଇଡ୍ ରାଇସ୍, ତା ସାଙ୍ଗରେ ଚିଲି ଚିକେନ୍। ଚାଲ, ଆମେ ତ ମେନ୍ ଆଖି ଖୋଜୁଛି ମଟନ୍, ମଟନ୍ କୁଆଡ଼େ ଗଲା? ଇଏ ହେଲା କ'ଣ ଦହି ମାଛ, ଦହି ମାଛ। ଆଚ୍ଛା, ତା ସହିତ ଅଛି
ଦହି ମାଛ। ଏକ
କୋଠମିରି ଏଗ୍ କରି। ଛାଡ଼, ଇଗ୍ନୋର ଇଗ୍ନୋର।
ଭେଜ।
ତାପରେ ଆମେ ଭେଜ୍ ଛାଡ଼, ଆମେ ଦେଖିବା ନାହିଁ, ଇଚ୍ଛା ନାହିଁ ଭେଜ୍ ଗୋଟେ କ'ଣ ଅନିବାର ନାହିଁ, ଭେଜ୍ ଆମେ ଅନିବାର ନାହିଁ। ନନ୍ ଭେଜ୍ କୁଆଡ଼େ ହେଲା? ମଟନ୍ କୁଆଡ଼େ ହେଲା କିରେ? ମଟନ୍ ନାହିଁ? ନାଇଁ, ସେପଟେ ଭେଜ୍ ଥିବ ନା, ଆଇଲେ ଦେଖିବା। ହଁ କି ଭାଇ, ସବୁ ଭେଜ୍ ମଟନ୍ କିଧରେ, ମଟନ୍ କିଧରେ? ମଟନ୍ ନାହିଁ, ଦେଖିବାର କୋଉଠି ଥିବ ନା। ଆଉ ମଟନ୍ଟା ନାହିଁ, ବର୍ତ୍ତମାନ ରିଫିଲ୍ ହେଉଛି। ତ ଆମେ ଯିବା, ଚାଲ ଷ୍ଟାର୍ଟର ଟିକେ ରାଉଣ୍ଡ ମାରିଦେବା। ଷ୍ଟାର୍ଟର କ'ଣ ଅଛି? ସାଲାଡ଼। ଏ ଭାଇ, ସାଲାଡ଼ ଆମର କିଛି ନିଡ୍ ନାହିଁ, ସାଲାଡ଼ ଆମ उनका इतना नीड नहीं है। ବେଶୀ ମୋତେ ଭାଇ ବଢ଼ିଆ ଲାଗେ ଆଙ୍କର ଯେଉଁ ପ୍ୟାଷ୍ଟ୍ରି ଗୁଡ଼ା ଦିଅନ୍ତି, ସ୍ପେଶିଆଲି ଏଇଟା ଗୋଟେ ଚକୋଲେଟ୍ ପ୍ୟାଷ୍ଟ୍ରି, ମ୍ୟାଙ୍ଗୋ ପ୍ୟାଷ୍ଟ୍ରି, ମସ୍ତ ମସ୍ତ ଲାଗେ। ବହୁତ ବହୁତ ଭଲ ଲାଗିଲା।
ଚୁପ୍।
କୋଉଟା ସୁଜି ବାଲା ଯୋଉ ଏଇଟା କେମିତି ଭଲ ଲାଗିଲା ତୋତେ?
ଖାଇବ।
ଆମ ଦୋକାନ ଠେଲା ଗୁପଚୁପ ବଢ଼ିଆ ତ ଭଲ ଲାଗିଲା?
ହୁଁ ହୁଁ ହୁଁ।
ହେଁ, ଭଲ ଲାଗିଲା? ହେଁ, ଇସ୍, ହେଲା ଆଉ ତ ମେନ୍ କୋର୍ସ ସରିନି, ଟୋକା ଯାଇକି ନେଇ ଆଇଲାଣି, ଡେଜର୍ଟ ନେଇଗଲାଣି ଖାଇବ ବୋଲି।
ଆଉ ଆଣିବା କଥା।
ଦେ ଚାଲୁ ଆଉ। ଏ ଭାଇ, ତୁ ମୋ ପଇସା ଉଠେଇବୁ ଆଜି, ହେଲା? ସବୁ ଅଛି, ତୁ ଖାଇବୁ, ର ର ର।
ଚୂଡ଼ା ବଢ଼ିଆ ଲାଗୁଛି।
ଏଇଟା ହେଲା ସବୁଠୁ ବଡ଼ ପ୍ରୋବ୍ଲେମ୍ ଆମ ଘରେ। କ'ଣ ଆମ ବୋତଲ ସବୁ ଛୋଟ କଣା, ଇଏ ଦେଖ ଏଡ଼ ବଡ଼ ବୋତଲ କଣା ଥିଲା, ମୁଁ ଟୋଟାଲ ଜାଣିପାଇଲିନି ଭାଇ, ଢାଳିଦେଲି ତ ପାଣି। ଆଉ ଅବସ୍ଥା ଦେଖୁଛ କ'ଣ ହେଲାଣି। ବୋଉ ଦେଖିକି ଭାଇ ଢାଳେ, ସେ ବଡ଼ କଣା ଅଛି, ହାଉଲେ ହାଉଲେ ଢାଳେ। ଆମ ଛୋଟ କଣା ବୋତଲ ଆମର ସବୁଠୁ ବଢ଼ିଆ, ଇଏ ଏଡ଼ ବଡ଼ କଣ ଅଭ୍ୟାସ ନାହିଁ ନା, ଦେଖୁନ ଗଲା। ଆଉ ଜମା ବାହାରିବିନି ଆଉ ଏବେ।
ନାଇଁ ସହିତ
ଇଏ ନାଲି ନାଲି ଲଙ୍କାଗୁଣ୍ଡ ପକେଇଛି ନା କ'ଣ ବେ?
ବଢିଆ ଲାଗୁଛି।
ଖାଅ ତମେ।
ବୋଉ, ଲଙ୍କାଗୁଣ୍ଡ ଖାଆନି ଏତେ।
ଖାରେ ତୁ।
ତମେ ଖାଅ।
ଠିକ ଅଛି। ଆବେ ତୁ କ'ଣ ପାଇଁ ଗୁପଚୁପ ଗୁଡ଼ା ଖାଇଯାଉଛୁ? ଟୋକାଟା ତୁ, ଭେଣ୍ଡା ଟୋକାଟା। ହେଁ, ଚାଲ। ତ ଆମର ଭାଇ ମୋର ସ୍ପେଶାଲ ମଟନ୍ କହିଥିଲେ, ଟିକେ ବଢ଼ିଆ ସେ ସିଝେଇକି ଆଣିଛନ୍ତି ପୁରା ବଢ଼ିଆ ସେ କଷିକି। ତ ନାନ୍ ମଟନ୍ ଟିକେ ଟିକେ ଖାଇଦେବା, ତାପରେ ଦେଖିବା ଆଉ ଯଦି କ'ଣ ଅଛି ଟିକେ ଚାଖିବା। ଆଉ ମୋ ମଟନ୍ କେମିତି ଲାଗୁଛି? ମଟନ୍ଟା ଚାଖ ଟିକେ। ମଟନ୍ ଗ୍ରେଭିଟା ଚାଙ୍ଗା ହେଇନି ଭାଇ। ମଟନ୍ ଗ୍ରେଭିଟା ଆଜି ଅଲଗା ଥର ବହୁତ ଥର ଖାଇଛି, ଆଜି ଭାଇ ଟିକେ ସ୍ପେଶାଲ ଟିକେ କରୁଛ ନା, ଟିକେ ଅଲଗା ପ୍ରକାର ଲାଗୁଛି। ତୁ ସେ ଗୁପଚୁପରେ ଅଟକି ଥାବ, ବୁଝିଲୁ? ଆମେ ସବୁ ମଟନ୍ ଖାଇ ଘରୁ ପଳୁ, ତୁ ଗୁପଚୁପ ଧରି ବସିଥିବୁ। ନାଇଁ ଆସି ଆଣି ଆଣି ଆଣା, ଧୀରେ ଧୀରେ ଆଣିବା ନା, ଟୋକା ଟାଇମ୍ ଅଛି, ଦେଖି ଖାଇଲାଣି। ଗୁପଚୁପ କଥା ଭୁଲିକି ପୁଣି ମଟନ୍ ଆଣି ପଳେଇଲୁ ନାଇଁ? ହଁ, ଚାଲତା ଅଛି।
ହୁଁ।
ହେଁ, ଝୋଳଟା ବା କଷ ଅଛି ପୁରା। ତ ବର୍ତ୍ତମାନ ସୁମିର ଆଉ ମିକୁର ନେଇ ଆଇଲେ ମେନ୍ କୋର୍ସ। ତମେ କଣ ଏତେ ଜଲ୍ଦି ମେନ୍ କୋର୍ସ ଆଡ଼େ ପଳେଇଲ?
ଅଳ୍ପ ଆଣିଛି
ମାନେ ଅଳ୍ପ ଆଣି ତ ବ୍ରେକ୍ ମାରିକି ପୁଣି ଆଉଥରେ ଖାଇବ ତ, ମାନେ ଟିକେ ଡିଲ୍ ନେଇକି ଆଉ ଟିକେ ପରେ ଖାଇବ ତ ଆଉ ଟିକେ। ସାବାସ, ଗୁଡ୍ ଗାର୍ଲ। ତ ମିକୁ ଆଣିଛି ବିରିୟାନୀ, ଚିଲି ଚିକେନ, ଚିକେନ ତରକାରୀ, ଚାଲୁ। ଆଉ ମାନେ ଭାଇ ଏଥର ଟିଲ୍ ନା ମୁଁ ଏପର୍ଯ୍ୟନ୍ତ ଯେତେ ଜାଗାରେ ବାର୍ବେକ୍ୟୁ ନେସନ୍ ଖାଇଛି, ଅବ ତକ୍ କା ବେଷ୍ଟ ମଟନ୍ ଏଟା। ହଁ ନା ନାଇଁ? ତୁ ତ ଖାଇନୁ, ମୁଣ୍ଡ କଣ୍ଟୁ କରୁଛୁ। ହଁ, ମାନେ ଅବ ତକ୍ କା ବେଷ୍ଟ ମଟନ୍ ହେଉଛି ଡିଏନ୍ ରେଗାଲିଆରେ। ହଁ, ନାନ୍ ତ ଆମର ଗାର୍ଲିକ ନାନ୍ ଫିକ୍ସ। ଆଉ ଭାଇ ଏଥର ମଟନ୍ଟା ଏତେ ବଢ଼ିଆ ସେ କରିଛନ୍ତି ଭାଇ, ଆପଣଙ୍କୁ ମଜା ଆ ଗୟା। ମଜା ଲାଗୁଛି। ତୁ କାଳେ ଖାଲି ଚିକେନ ଖାଲି ଚଲଉଛୁ ଭାଇ, ମଟନ୍ ଖାଇବୁ ନା ଆଉ।
ଖାଉଛି।
ଚାଲୁ। ତୁମେ କ'ଣ ମିଠା ଦୋକାନ ଉଠେଇ ଆଇଲ? ହେଁ, ବୋଉ ଖାଆନି ବେଶୀ ନା ବୋଉ। ସୁମିତା, ଗୋଟାଏ ଦବୁ, ବେଶୀ ଦବୁନି।
ହେଲା ହେଲା, ସେ ଗୋଟାଏ ହେଲା।
ହେଇଗଲା ହେଇଗଲା, ବନ୍ଦ କର, ବନ୍ଦ କର, କାଟିଦିଅ କାଟିଦିଅ କାଟିଦିଅ। ଏ ଭାଇ, ଦେଖିକା ଗୋଲାପଜାମୁନ ପୁରା ଗରମ ଥିବ କିନ୍ତୁ।
ହେଲା।
ଏ ଭାଇ, କ'ଣ ହଉଛି ବୋଉ, ତାକୁ ପୁରା ମଜା ଲାଗୁଛି।
ହେଲା ଆଉ କଣ?
ଆଉ ତ ଖିଆ ପିଆ ସରିଲା। ତ ଆଇସ୍କ୍ରିମଟା ଆଜି କାହିଁ ବାଗ ଲାଗୁନି। ତାଙ୍କର କୁଲଫି ଆଇସ୍କ୍ରିମଟା ଭଲ ଲାଗେ, କ'ଣ ତାଙ୍କର ଫ୍ରିଜ୍ ଖରାପ ହେଇଯାଇଛି। ଆଉ ପିଇବା ପାଇଁ ପାଣି ପିଇଲୁ ପା,
ପିଇବା ପାଇଁ କିଛି ଦହି ସରବତ।
ଦହି ସରବତ। ହେ ପ୍ରଭୁ, ବୋଉ ତୁ କୋଉଠି ଅଛି କହିଲୁ? ଓକେ, ତ ବର୍ତ୍ତମାନ ମୋ ଖିଆ ପିଆ ସବୁ ସରିଲା। ଚାଲ ଖାଇଦେଲ, ଆଉ କ'ଣ କରିବା?
ଲମ୍ବା ବେଡ୍ ପଡ଼ିଛି, ତୁ ଗୋଟେ ଶୋଇପଡ଼େ, ମୁଁ ଗୋଟେ ଶୋଇପଡ଼େ, ମାନେ ଆମ ଦି ଜଣଙ୍କୁ ଜଗିବେ
ହଁ।
ହଁ।
ହେଲା।
ହଁ,
ଉଠିଲା ପରେ ବାହାରିବା। ଆଉ
ସୁମି, ମୋ ବୋଉ କୋଉ ଦୁନିଆରେ ତାକୁ ଟିକେ କହିଲ।
ଯାହା କହୁଛ ସେଇଟା ହବ, ଯାଇ କୁହ।
ହଁ।
ଶୋ ଚୁପରେ ତୋ ପଇସା।
ମାନେ ପଇସା ନେଇଛନ୍ତି ବୋଲି ଶୋଇ ଗୋଟେ ବେଡ୍ ପକେଇବେ।
ଫ୍ରି ହେଇଗଲେଣି ଲୋକ, ଖାଲି ହେଇଗଲେଣି।
ଲୋକ ଖାଇଗଲେ, ଖାଲି ହେଇଗଲେ ପଳେଇছে।
ମମି ତ କିଏ ଆସିବେନି, 4:30 ହେଲାଣି।
ତୁ ଶୋ, ଦେଖେ ସେ କ'ଣ କହୁଛନ୍ତି।
ଏ ଭାଇ, ଇଜ୍ଜତ ସବୁ ସାରିଦେଲା
ମୁଁ ଯାଇ ଶୋଇ।
ଆଉ କଣ, 4:30 ହେଲାଣି, ଆଉ ତ କିଏ ଆସିବେନି।
ରେ। ଓକେ, ତ ଫାଇନାଲି ଆମର ଟୋଟାଲ ଖିଆ ପିଆ ପ୍ରୋଗ୍ରାମ ପତ୍ର ସବୁ ସରିଲା। ତାର ପିଲାମାନେ ମନ ଶାନ୍ତି ହେଲା ତ? ହେଁ, ଆମ୍ମା ଆସିବ ନା? ଆଉ ଫଟୋ ଦିଟା ଉଠେଇବ? ଦେ, ଦିଟା ଫଟୋ ଟିକେ ଉଠେଇଦବ ଶାଶୁ ବୋଉଙ୍କର। ଆଉ ଚାଲ ଚାଲ, ଠିଆ ହେଇଯାଅ, ଠିଆ ହେଇଯାଅ, ଫଟୋ ଉଠେଇଦେବି, ଯାଅ।
ହଁ, ଚାଲ।
କ'ଣ ହେଲା?
ଏଇ ଟୋକା,
କ'ଣ କହୁଛ ତାକୁ?
ଯିବି ଭାରି ଜାଣିଛୁ, ଅନେଇ ବସିଥିବୁ।
କ'ଣ ହେଲା କ'ଣ?
ଏଇଥିପାଇଁ ତତେ ଆଣିଥିଲି।
ତା କାହିଁ ପାଟି କରୁଛ?
ଏଇଠି ଆସିଲା ଉତ୍ପାତ ହଉଛି।
ହେଲା ହେଲା ଆଉ।
ଏଇଥିପାଇଁ ଆଣିଥିଲି ତତେ। ସେ କଣ ସାଧୁ ହେଇକି ଶୋଇପଇଲା, ସାଧୁ ହେଇକି ଶୋଇପଇଲା।
ହେଁ, ଆଉ ତମେ ପାଟି କଲ, ସେ ଶୋଇ ପଡ଼ିବନି? ତମେ କ'ଣ ପାଇଁ ତା ପାଟି କରୁଥିଲ?
ତଳକୁ ଯା, ଯା ତଳକୁ, ଯା ତଳକୁ ଯା।
ସେ ଭାବୁଥିବ ମୋ ମାମାଟା କେତେ ଫାଲତୁ ମାମାଟା।
ହେଁ,
ହେଁ,
କାନ୍ଦିଲା ବେଳେ ତାକୁ ଉପରକୁ ଆଇଲି, ରୋଲ ଦେଖାଉଛି ମୁଁ ଉପରେ ଆସିକି।
ସୁମି ଏମିତି ମୁଥୁ ସାଙ୍ଗରେ କଥା ହୁଏ, ମୁଥୁ ଏମିତି ପୁରା ଚୁପ୍ ହେଇକି ଶୁଣୁଥିବ।
ରିଗ୍ରେଟ କରୁଛି କାହିଁକି ଦୁଷ୍ଟାମି କଲା ବୋଲି। ତା ମୁହଁ ଦେଖ।
ହଁ, ଏଇଟା ହଉଛି ତାର ସିମ୍ପାଥି ଫେସ୍।
ଅନା ମତେ, ଅନା, ଅନଉଛୁ
ଯିବି ଯିବି କଲେ ତ ସରିଗଲା ଆଉ।
ଯିବୁ ଭାରି ଆଉ ଯାଉଛି ତାହେଲେ, ଚାଲ, ମତେ ଛାଡ଼ିକି ଆସିବ ଘରେ, ମୁଁ ଆଉ ଆସିବିନି।
ଦେଖ ଦେଖ କେମିତି ହଉଛି।
ଅନେଇଲା ଆଖି ବଡ ବଡ କରିକି।
ଦେଖୁଛୁ, ତା ମନ ଦୁଃଖ, ସେ ମାନୁଛି ଯେ ମୁଁ ଭୁଲ କରିଛି।
ଆଉ ଦୁଷ୍ଟ ହବନି।
ଆଉ ଦୁଷ୍ଟ ହବନି।
ହେଇଗଲା, ଜାଣିଲା, ରାଗିଗଲାଣି।
ହଁ, କିଛି ନାହିଁ, ମାମା ଆକ୍ଟିଂ କରୁଛି।
କାନଟାକୁ ମୋର କାନଟାକୁ ଧରି ନେଇ ମୋଡ଼ିଦେବି ଏମିତି ଏମିତି।
କିଛି ନାହିଁ, ମାମା ଆକ୍ଟିଂ କରୁଛି ଭାଇ।
ଜାଣିଛୁ?
ମୁଁ ତ ମାମା ରୋଲ କରୁଛି। ଦେ ମାମାକୁ କାମୁଡ଼ି ଦେ ପୁଳେ।
କେତେ ମୋଟା ହେଲୁଣୁ ହେଁ, କେତେ ମୋଟା ହେଲୁଣୁ।
କ'ଣ ହେଲା ସେଠୁ? ମୋ ପୁଅ ସିଏ ମୋଟା ହବ ବେଶୀ।
ବାପାଠୁ ଶିଖୁଛୁ
ହଁ, ହେଇଗଲା, ଭାସିଗଲା ସେଇଠୁ।
ଖାଇକି ମୋଟା ହବା ଏପଟେ।
ହଁ, ସେ ମୋ ଭଳିଆ ଗୁଦୁଲ ଗାଦୁଲ ହବ, ବେଶୀ କଥା କହୁଛି।
ଅନଉଛି କେମିତି, କେମିତି ଅନଉଛି ମତେ।
ହଉ, ହେଲା ହେଲା, ଥାଉ ସେତିକି ଡ୍ରାମା ଥାଉ।
ତା ଝିଅ ତାକୁ ଦେଖ, ଇଏ ଡିଫେଣ୍ଡ କରିବାକୁ ଆସୁଛି।
ଓକେ ଗାଇସ୍, ତ ବର୍ତ୍ତମାନ ଆଜି ଆପଣମାନେ ଦେଖିଲେ ଟୋଟାଲ ଖିଆପିଆ ହେଲା ଆମର ବାର୍ବିକ୍ୟୁ ନେସନରେ। ଆଉ ଖାଇବାଟା ଯେମିତି ବ୍ଲଗରେ କହିଲି ଭାଇ, ବହୁତ ବଢ଼ିଆ ହେଇଥିଲା। ଏପର୍ଯ୍ୟନ୍ତ ମୁଁ ଯେତେ ଥର ବାର୍ବିକ୍ୟୁ ନେସନ୍ ହେଇଛି, ସବୁଥର ବେଷ୍ଟ ଏଥର ଲାଗିଲା ଖାଇବାଟା, ସ୍ପେଶାଲି ମଟନଟା ହେଲା। ତ ସେଠୁ ଖାଇକି ଯେଉଁ ରେଟ୍ରେ ନାଦିକି ଖାଇକି ଆଇଥିଲୁ, ମାନେ ଘରେ ଆସି ଜଷ୍ଟ ପଡ଼ିଛି ତ ପୁରା ଫ୍ଲାଟ୍, ଆଉ ପୁରା ଶୋଇ, ମାନେ ନିଦ କୋଉଠୁ ଆଇଲା ଜଣା ପଡ଼ିଲାନି, ପୁରା ଶୋଇଛି ନିଦରେ। ତାପରେ ଯାଇ ସଞ୍ଜବେଳେ ଉଠିଲି, ଉଠିକି ଟିକେ ଚା ପିଆ ପିଇ କଲି, ତାପରେ ମୁତୁ ମୁଟୁ ସାଙ୍ଗରେ ଖେଳିଲି। ତାପରେ ବର୍ତ୍ତମାନ ବ୍ଲଗ୍ଟା ସବୁ ଏଣ୍ଡ ବନ୍ଦ ବାନ୍ଦ କରିଦେବା। ଆଉ ତ ଆଜି ଆକ୍ଚୁଆଲି ଯେଉଁଗୁଡ଼ା ଆମର ପ୍ଲାନ୍ ଥିଲା ବୋଉକୁ ନେଇକି ଯିବାର, ବୋଉର ଇଚ୍ଛା ଥିଲା ବାର୍ବିକ୍ୟୁ ନେସନ୍ ଖାଇବା ପାଇଁ, ବୋଉର ପ୍ଲସ୍ ମିକୁର। ବୋଉକୁ ଯେହେତୁ ଡାଇବେଟିସ୍, ମାନେ ବହୁତ ଭିଡ଼ିଓ ଯାହା ଆପଣମାନେ ଦେଖିଲେ, ବୋଉକୁ ପୁରା ଗଣି ଗଣି ମୁଁ ମଟନ୍ 3 ପିସ୍ ଏଇ ସାଇଜ୍ ଦେଇଥିଲି ହେଲା। ଯେହେତୁ ତାର ବୋଉର ଡାଇବେଟିସ୍ ଅଛି, ଡାଇବେଟିସ୍ ଏତେ ବଢ଼ିନି, ଏବେ ଟିକେ କଣ୍ଟ୍ରୋଲ ହେଇଗଲାଣି। ଏବେ ଫାଷ୍ଟିଂଟା ଅଛି 160, 159, 159 ହେଲା। ତ ଟିକେ ଟିକେ କଣ୍ଟ୍ରୋଲ ହେଲାଣି। ତ ସେଥିପାଇଁ ପୁରା ମାନେ ଭାବିକି ମାପି ଚୁପି ଦେଇଥିଲି। ମଟନ୍ ପିସ୍ ଏଇ ସାଇଜ୍ର 3 ପିସ୍ ଦେଇଥିଲି ବୋଉକୁ। ଆଉ ଗୋଟେ ସେ ଗୋଲାପଜାମ ଆସେ ଏଇ ସାଇଜ୍ର, ସେଇ ସାଇଜ୍ର 2ଟା ଗୋଲାପଜାମ, ଆଉ ଯେଉଁ ମ୍ୟାଙ୍ଗୋ କେକ୍ ଯେଉଁଟା ଥିଲା ପେଷ୍ଟ୍ରିର ଏଡ଼ିକି ଏଡ଼ିକି, ତା ଦେହରୁ 2ଟା, ମାନେ ପୁରା ମେଜରମେଣ୍ଟ ହେଇକି ବୋଉକୁ ମୁଁ ଦେଇଥିଲି ଖାଇବା ପାଇଁ। କାରଣ ଡାଇବେଟିସ୍ ଅଛି, ତ ଆମେ ରିସ୍କ ନେବାକୁ ଚାହୁଁନଥିଲୁ। ବୋଉର ଇଚ୍ଛା ଥିଲେ ବି ଆମେ ଦେଲୁ ନାହିଁ ହେଲା, କାରଣ ଯଦି ଡାଇବେଟିସ୍ ବଢ଼ିଯିବ ପୁଣି ଆଗକୁ ଅସୁବିଧା ହେବ। ସେଥିପାଇଁ ସବୁ ପ୍ରକାର କଣ୍ଟ୍ରୋଲ ହେଇକି ତା ମନ ବୁଝେଇ ବାଝେଇ ଯେତିକିରେ ଆମର ଖିଆପିଆ ସବୁ ହେଲା, ତାପରେ ଯାଇକି ଆସିଲୁ। ଆଉ ତ ଓକେ ଗାଇଜ୍, ଆଜିର ବ୍ଲଗ୍ଟି ଆମେ ଏଠି ଏଣ୍ଡ କରୁଛୁ। ଆଶା କରେ ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମ ବ୍ଲଗ୍ଟି ଟିକେ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଟିକେ ଭଲ ଲାଗିବ, ମୋତେ ଟିକେ ଭଲ ଲାଗିବ ନା କ'ଣ କହୁଛନ୍ତି? ତ okay guys, see you in the next vlog. Till then, take care, bye bye.
ଗୋରି ନାଚ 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 ନାଚ।